ରାସନ ପରେ ଏବେ କିରୋସିନ କଳାବଜାରି, ବାଟମାରଣା କରୁଛନ୍ତି ଡିଲର। କାର୍ଡ ପିଛା 2 ଲିଟର ପରିବର୍ତ୍ତେ ମିଳୁଛି 1.5 ଲିଟର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ମାହାଙ୍ଗା ବ୍ଲକରେ ଥିବା 37ଟି ଗ୍ରାମ ପଞ୍ଚାୟତରୁ। ଆସନ୍ତୁ ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ଏନେଇ କ'ଣ ଅଭିଯୋଗ କରିଛନ୍ତି ସେମାନେ।
ଯେଉଁ ସରକାରଙ୍କ ତରଫରୁ କିରୋସିନ କେତେ ପାଇଛ?
1.5 ଲିଟର।
କେତେ ପଇସା?
45 ଟଙ୍କା।
ମାନେ ଡିଲରକୁ ପଚାରିଥିଲ ଯେ ଏତିକି କାହିଁ ଦିଆଯାଉଛି ବୋଲି?
ନାଇଁ, ଆମେ ପଚାରୁନୁ, ସେ କହିଲେ ତ 45 ଟଙ୍କା ଦିଅ 1.5 ଲିଟର।
କିଏ ଡିଲର କିଏ?
ଏଇ ଆମର ସୁକ ସିଂ।
କେବେ ଆଣିଲ?
ଏଇ 2-3 ଦିନ।
1.5 ଲିଟର ଲେଖା।
କୁଆଡ଼େ ଗଲା 2 ଲିଟର କିରୋସିନ ସରକାର ଦେଇଛନ୍ତି?
ଆମେ ତ କହିପାରିବୁନୁ ଆଉ, ଆମେ ତ ଯାହା ଦେଲେ ତ ଆଣିଲୁ ଆଉ।
କେତେ ପଇସା ଦେଇଛ?
45 ଟଙ୍କା।
ଏବେ କାହାକୁ ଜଣେଇବ ଏଇ ଯେଉଁ କିରୋସିନ ତମର ଅଧ ଲିଟର କଟି ଯାଇଛି?
ଆଉ ଆମେ ତ କିଛି କହିପାରୁନୁ, ଆଉ ଜଣେଇବୁ କାହାକୁ?
ଆଚ୍ଛା, କ'ଣ କହିବେ, ଆପଣ କେତେ କିରୋସିନ ପାଇଛନ୍ତି?
1.5 ଲିଟର ପାଇଛି।
କେତେ ଟଙ୍କା?
45 ଟଙ୍କା।
ଆପଣ ଜାଣିଛନ୍ତି ସରକାର 2 ଲିଟର ଲେଖା କହିଛନ୍ତି ଦେବା ପାଇଁ?
ଆମେ ଜାଣିନୁ ତ ଆଉ, ସେ ଯାହା ଦେଲେ ଆମେ ନେଇ ଆସିଲୁ ଆଉ।
ଏବେ ଜାଣିଲା ପରେ କାହାକୁ କହିବେ ବୋଲି ଭାବୁଛନ୍ତି?
ଆଉ କାହାକୁ କହିବ, କିଏ ଶୁଣିବ କହିଲେ?
1.5 ଲିଟର ନେଇଛୁ।
କେତେ ପଇସା?
45 ଟଙ୍କା ରେଟ୍ ସାର୍।
2 ଲିଟର ମିଳିବା କଥା ସରକାର କହିଛନ୍ତି, କିନ୍ତୁ ଆପଣ 1.5 ଲିଟର ଦେଲା, କ'ଣ କହିବେ?
ଯାହା ସିଏ ଦେଉଛନ୍ତି, ଡିଲର ଦେଉଛନ୍ତି, ଆମେ ଆଣିଲୁ, ଆମେ ଆଉ କେମିତି ଜାଣିବୁ?
ଏ ବିଷୟରେ ଡିଲରକୁ କିଛି ପଚାରିଛ?
ନାଇଁ ସାର୍।
ଜାଣିଛ ସରକାର କହିଛନ୍ତି କାର୍ଡ଼ ପିଛା 2 ଲିଟର?
ନାଇଁ ସାର୍।
ଜାଣିନ?
ଆଜ୍ଞା।
କ'ଣ ଡିଲରଙ୍କ ନାଁ କ'ଣ ଆପଣଙ୍କ ଏରିଆର?
ବରେନ୍ଦ୍ର କୁମାର ପ୍ରଧାନ।
ସବୁଠୁ ବଡ଼ କଥା ହେଉଛି, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଖାଉଟିଙ୍କୁ ଶୋଷଣ କରିଚାଲିଛନ୍ତି ଡିଲର। କାର୍ଡ ପିଛା 45 ଟଙ୍କା ନିଆଯାଉଥିବା ବେଳେ କିରୋସିନ ମାତ୍ର 1.5 ଲିଟର ଦିଆଯାଉଛି। ସେପଟେ ଗରିବଙ୍କଠାରୁ ହରିଲୁଟ୍ କରିଥିବା ଏହି ଡିଲରମାନେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଲକ୍ଷେ ଟଙ୍କା ଦାନ କରି ବାହାବାହା ସାଉଁଟିଛନ୍ତି। ଏହିଭଳି ଭାବେ ସରକାରଙ୍କ ଆଖିରେ କଳା ପଟି ବାନ୍ଧି କେଳେଙ୍କାରୀ କରିଚାଲିଛନ୍ତି କିଛି ଅସାଧୁ ଡିଲର। ଆସନ୍ତୁ ଶୁଣିବା ଘଟଣାକୁ ନେଇ କ'ଣ କହୁଛନ୍ତି ଡିଲର।
ଆପଣ ଡିଲର ଅଛନ୍ତି ହଳଦିଆ ପଞ୍ଚାୟତର?
ଆଜ୍ଞା।
ଆପଣଙ୍କର କେତେ କାର୍ଡ଼ ସଂଖ୍ୟା କେତେ?
751।
ଆଚ୍ଛା, ଆପଣଙ୍କର ଯେଉଁ କିରୋସିନ ବଣ୍ଟା ସରିଲାଣି କରୋନା ପାଇଁ?
ଆଜ୍ଞା।
କାର୍ଡ଼ ପିଛା କେତେ କିରୋସିନ ଦିଆଗଲା ଏବଂ ରେଟ୍ କେତେ?
କାର୍ଡ଼ ପିଛା ତାର କ୍ୱାଣ୍ଟିଟି 1800।
ଆଚ୍ଛା।
ମୋ ଆଗରୁ ଯେଉଁମାନେ ବାଣ୍ଟିଲେ, 1500 ବାଣ୍ଟିଥିଲେ, ମୁଁ ତାଙ୍କ ଦେଖା ଦେଖି ବାଣ୍ଟିଲା ପରେ ମୁଁ ବି ଲୋକଙ୍କୁ କହିଛି ଆର ମାସରେ 2 ଲିଟର କରିକିରି ଆଡ଼ଜଷ୍ଟ କରିଦେବି।
ଏଇ ମାସରେ 1500 ଲେଖା ଦେଇ ଦେଇଛନ୍ତି?
ହଁ।
ଆଚ୍ଛା।
କେତେ ପଇସା ନେଇଛନ୍ତି 1500କୁ?
45 ଟଙ୍କା।
ନାଇଁ, ଆପଣଙ୍କୁ ସରକାରୀ ଗାଇଡ଼ଲାଇନ୍ କେତେ ଥିଲା?
2 ଲିଟର।
1850 ଆମ ଇଏ ହିସାବରେ। ତାପରେ ମୁଁ ଆଗରୁ ଯେଉଁମାନେ ବାଣ୍ଟିଥିଲେ 1500, ତାପରେ ମୁଁ ଯେତେବେଳେ ଜାଣିଲି ଏଇ ଜିନିଷ, ମୁଁ କହିଲି ଏ ମାସରେ କମ୍ ଦେଇଛି, ଆର ମାସରେ 200 250 ଅଧିକା ଦେଇକିରି 2 ଲିଟର କରିଦେବି।
ନାଇଁ, ଆପଣଙ୍କୁ କିଏ ଜଣେଇଲା ଯେ ଦବା କଥା?
1500 ଦେବା ପାଇଁ ଯେଉଁ 1500 ଦେଇଥିଲେ ଆପଣ, କିଏ କହିଥିଲା ଦେବା ପାଇଁ?
ଆମ ଆଗରୁ ଯେଉଁ ଡିଲର ବାଣ୍ଟୁଥିଲେ, ସେଇ ସବୁ ବାଣ୍ଟୁଥିଲେ।
1500 ଲେଖା ଦେଇଛନ୍ତି?
ହଁ।
ତେବେ ଏଠି ପ୍ରଶ୍ନ ଉଠୁଛି, ମାହାଙ୍ଗା ଯୋଗାଣର ଏହି ଦୁର୍ନୀତି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏନେଇ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଖାଲି ମାହାଙ୍ଗା ନୁହେଁ, ବହୁ ଜାଗାରେ ଏଭଳି କଳାବଜାରୀ କରାଯାଉଥିବା ଘଟଣା ନଜରକୁ ଆସୁଛି। ତେବେ ଆଶା କରିବୁ ଖବର ପ୍ରସାରଣ ପରେ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ପ୍ରଶାସନ। Bureau report, expose Odisha.